ନାରୀ ଜାଗରଣ ମଞ୍ଚ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!
ବିଭିନ୍ନ ସମସ୍ୟାକୁ ନେଇ ସିପିଆଇଏମଏଲ ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର। ସରକାର ନିରୀହ ଗରିବ ଭୂମିହୀନ ଲୋକଙ୍କୁ ଜମି ପଟ୍ଟା ତ ଯୋଗାଇବାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ତାହା ଏହି ଗରିବ ଆଦିବାସୀମାନଙ୍କ ପାଇଁ ସାତ ସପନ ପାଲଟିଥିବା ହେତୁ ଆଜି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଆଦିବାସୀ ପୁରୁଷ ଓ ମହିଳା ଭବାନୀପାଟଣା ରାଜୀବ ପୋଲିସ ଛକଠାରୁ ରାଲିରେ ବାହାରି କଳାହାଣ୍ଡି ଜିଲ୍ଲାପାଳଙ୍କ ପାଖରେ ଏକ ଦାବିପତ୍ର ଦେଇଛନ୍ତି। ସେମାନେ କହିବା ମୁତାବକ, ତାଙ୍କ ଜମି ନଥିବାରୁ ସରକାରଙ୍କ ଜଙ୍ଗଲ ଜମି ଉପରେ ଘର କରି ଆଜକୁ 25ରୁ 30 ବର୍ଷ ବସବାସ କରିଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଜାଗା ଟିକେ ଚିହ୍ନଟ କରାଯାଇ ନାହିଁ, ଯାହାରି ଫଳରେ ସରକାର ଦେଉଥିବା ଆବାସ ଗୃହ ପାଇଁ ମଧ୍ୟ ଘର ଖଣ୍ଡେ ତିଆରି କରିପାରୁନାହାନ୍ତି। ଅନ୍ୟପଟେ ଜଙ୍ଗଲ ବିଭାଗର କର୍ମଚାରୀମାନେ ମଧ୍ୟ ସେହି ଜାଗାରୁ ସେମାନଙ୍କୁ ହଟେଇବା ପାଇଁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ଯଦି ଏହି ଆଦିବାସୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଏବଂ ଅତ୍ୟାଚାର ଉପରେ ପ୍ରଶାସନ ଦୃଷ୍ଟି ନ ଦେଇ ତାଙ୍କ ମୌଳିକ ସୁବିଧା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ମୂଳ ଉଦ୍ଦେଶ୍ୟ କାଣା ସାର୍?
ମୂଳ ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମେ 1998 ମସିହାରୁ ଆମେ ଜଙ୍ଗଲ ଜମିରେ ବସବାସ କରି ରହି ଆସୁଛୁ। ଆମେ ତ ବହୁତ କଷ୍ଟ ସହିଛୁ। ଆମକେ ତ କୌଣସି ରୋଡ଼ ରାସ୍ତା ନାହିଁ, ପାନୀୟ ଜଳ ନାହିଁ, ଆମକେ ଆମର ଛୁଆ ପିଲାମାନକେ ପଢ଼ବାର କୌଣସି ଅସୁବିଧା ସୁବିଧା ନାହିଁ, ଅଙ୍ଗନବାଡ଼ି କେନ୍ଦ୍ରର କୌଣସି ସୁବିଧା ନାହିଁ। ତାର ବଦଳରେ ଆଜ୍ଞା ଆମକେ 2020 ମସିହାରେ ପଦରବାସୀ, ଆମେ କେତେ ପଦରବାସୀକେ ଆମର ଅନେକ ବ୍ଲକ ପ୍ରଶାସନ ତରଫରୁ ଆମର କୌଣସି ଜମି ପଟ୍ଟା ନାହିଁ। ଜମି ପଟ୍ଟା ନାଇଁ ଥାଇକରି ବି ଆମକେ ୱାର୍କ ଅର୍ଡ଼ର ଦିଆଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନାବା କାଜି। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଜି ୱାର୍କ ଅର୍ଡ଼ର ଦିଆଗଲା। ତାରପରେ ଆମକେ ନୋଟିସ୍ ବ୍ଲକ ଥ୍ରୁରୁ ନୋଟିସ୍, ନର୍ଲା ବ୍ଲକ ଥ୍ରୁରୁ ନୋଟିସ୍ ଆସିଲା ଯେ ଆମକେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ନୋଟିସ୍ ନାଇଁ আসবার ତା ଦ୍ୱିତୀୟ ନୋଟିସ୍ ଆର୍ ତୃତୀୟ ନୋଟିସ୍ ଆସିଲା ଯେ ତମେ 7 ଦିନ ଭିତରେ ଘର ବନା, ଯଦି ଘର ନାଇଁ ବନାବ ବୋଲେ ତମର ଆମେ ଯେନ୍ଟାକି ୱାର୍କର ଅର୍ଡ଼ର ଆସିଛେ।
ଆଜିକେ 20 ବର୍ଷ ଶାସନ ଆମର ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱରେ 20 ବର୍ଷ ଶାସନ ହେଲା। ଆଉ ବିଜୁ ପଟ୍ଟନାୟକର ପୁତ୍ର ନବୀନ ପଟ୍ଟନାୟକଙ୍କ ନାଁରେ ଆଜି 20 ବର୍ଷ ଶାସନ ପରେ ଖାଲି ଡିଡିମ୍ବି ପିଟୁଛନ୍ ସରକାର ଯେ ମୁଇଁ କଳାହାଣ୍ଡିରେ କି ଓଡ଼ିଶାରେ ବହୁତ ତାମାନେ ବିକାଶ କରି ବିକାଶର ଡିଡିମ୍ବି ପିଟୁଛନ୍। ବିକାଶ ଯଦି ଡିଡିମ୍ବି ପିଟିଲେ ଆଜି କେତେ ଦୁଃଖର ବିଷୟ ଆପଣମାନେ ଜାଣିଛନ୍ ଯେ ଆମକେ ଚାଲବାକେ ରୋଡ଼ ନାଇଁ ମିଲବା, ରୋଡ଼ ଗୁଟେ ଚାଲବାକେ ନାଇଁ ମିଲବା, ପାଣି ପିଇବାକେ ନାଇଁ ମିଲବା, ସେ ସ୍କୁଲ ଅଙ୍ଗନବାଡ଼ି କଥା ଛାଡ଼ ଆଜ୍ଞା। ଆମକେ ପ୍ରଶାସନ ବି ତାମାନେ ଧମକ ଦଉଛେ। ପ୍ରଶାସନ ବିଚାର ବାରମ୍ବାର ଆମେ ବ୍ଲକ ପ୍ରଶାସନକେ ଜଣାଉଛୁ, ତାର କୌଣସି ପଦକ୍ଷେପ ନେବା, କୌଣସି ସୁଫଳ ନାଇଁ ହେବା। ତେଣୁକରି ଆଜି ଆମେ ଜିଲ୍ଲାପାଳ ମହୋଦୟକେ ଆମେ ପୁରା ଖାସ୍ ଜବାବ ଦେବାକେ ଆମେ
ଆଗାମୀ ଦିନରେ ଯଦି
ପତ୍ର କରିବା ପାଇଁ ଆସିଛନ୍ତି, ଯଦି ଆପଣଙ୍କ କଥାକୁ କର୍ଣ୍ଣପାତ ନ କରି ପ୍ରଶାସନ, ତାହେଲେ ଆପଣ କୋଉ ପଦକ୍ଷେପ ନେବେ?
ଆମେ ପଦକ୍ଷେପ ଆଜ୍ଞା ଆମେ ଶିର ସେ ଭାଇ ମୋର ପଛେ ଯେନ୍ ଭାଇ କହିଲେ ସେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।